ହଁ ପିଲାଏ, ଆଜି ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ପଢ଼ିବା, ବ୍ରିଟିଶ ଆର୍ଥିକ ନୀତି ଏବଂ ଭାରତରେ ଏହାର ପ୍ରଭାବ। ତ ଭାରତରେ ପୂର୍ବରୁ ଶାସନ କରୁଥିବା ତୁର୍କ ଏବଂ ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜ ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। କେଉଁମାନେ? ସେ ଇଂରେଜମାନେ ନିଜର ବାସସ୍ଥଳୀ ଭଳି ସେମାନେ ମନେ କରୁନଥିଲେ। ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂଲଣ୍ଡ ଉପନିବେଶୀ ଅର୍ଥ ବ୍ୟବସ୍ଥାର ଉନ୍ନତି କଥା ଚିନ୍ତା କରୁଥିଲେ। ସେମାନେ ଆମ ଭାରତରୁ ଧନ ସମ୍ପତ୍ତି ନେଇ ତାଙ୍କ ଦେଶରେ ଉପନିବେଶିକ ଅର୍ଥ ବ୍ୟବସ୍ଥା ଉନ୍ନତି କରିବା ପାଇଁ ସେମାନେ ଚିନ୍ତା କରୁଥିଲେ। ସେମାନଙ୍କୁ ମିଳୁଥିଲା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା। ଖଜଣା ଆକାରରେ ମଧ୍ୟ ଧନ ଭାରତରୁ ଚାଲି ଯାଉଥିଲା। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାର ମୋଟ ବ୍ୟୟଭାର ଥିଲା ଭାରତ ଉପରେ। ଯାହା ଯେତିକି ସେମାନେ ଖର୍ଚ୍ଚ କରୁଥିଲେ ବା ପାଉଣା ବା ବେତନ ପାଉଥିଲେ, ସେଟା ବହନ କରୁଥିଲା ଭାରତ ସରକାର। ଏହା ଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଏବଂ ଖାଦ୍ୟଶସ୍ୟ ଆମଦାନୀ କରାଗଲା ଏବଂ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି ହେଲା। ଏହିସବୁ ଆବଶ୍ୟକତାରୁ ପୂରଣ କରିବା ଲାଗି ଭାରତରେ ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହୋଇପଡ଼ିଥିଲା। ଆଜି ଏତିକି ପଢ଼ିବା।